Hi friends, welcome to ବିଦ୍ୟାଳୟ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆଉ ଗୋଟେ OAVS ରିଜନିଂର ଆଉ ଗୋଟେ ଆମେ ମକ୍ ଟେଷ୍ଟ କରିବା ଆମେ, ଯେଉଁଗୁଡ଼ାକି ଆପଣଙ୍କର ହେବ 10 ନମ୍ବର ମକ୍ ଟେଷ୍ଟ। ଓକେ, ତ ଆମେ ଏଇଗୁଡ଼ା ଯେଉଁ ମାନେ ଯାହା ବି ସବୁ କୋଶ୍ଚିନ୍ ଅଛି, ସବୁଯାକ ଆମର ଲାଷ୍ଟ ଇୟର୍ OAVS TGT Odia ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ା। ଓକେ, ଆମେ ସେଇ କୋଶ୍ଚିନ୍ ଗୁଡ଼ାକୁ ଆଜି ସଲ୍ଭ କରିବା ଏଇ ମକ୍ ଟେଷ୍ଟରେ, ଯାହାଫଳରେ କି ଆମର କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ ହେଇଯିବ for the upcoming OAVS exam. ଠିକ୍ ଅଛି, ତାହେଲେ ଆମେ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। Come to the question number 38 ବା question number 1, you can say. ଠିକ୍ ଅଛି, କ'ଣ କହିଲା ନା ନିମ୍ନଲିଖିତ ଛବିର ଦର୍ପଣ ପ୍ରତିଛବି ଚିହ୍ନଟ କର, ଯେଉଁଠି ଏମ୍ ଏନ୍ ଦର୍ପଣକୁ ପ୍ରତିନିଧିତ୍ୱ କରୁଛି। ଓକେ, ତ ଏଇଠି କହିଲା କ'ଣ ନା ଏଇଟା ସିମ୍ପଲ୍, କ'ଣ କହିଛି ନା ମିରର ଇମେଜ୍ କାଢ଼ିବାକୁ ସେ କହିଛି। ଓକେ, ଆଉ କିଛି ନାହିଁ। ତ ଆମର ଏଇ ଯେଉଁ କପ୍ଟା ଅଛି, ଓକେ, ତ ଏଇ କପ୍ର ହେଉଛି ମିରର ଇମେଜ୍ କ'ଣ ହେବ ନା ଆମେ ଏଇଠି ଦେଖିବା ହେଉଛି କପ୍ର ଏଇ ଯେଉଁ ରାଇଟ୍ ସାଇଡ଼୍ ବେଣ୍ଟଟା ଅଛି, ଯେଉଁଥିରେ କି ଆମେ କପ୍ଟାକୁ ହାତରେ ହୋଲ୍ଡ କରନ୍ତି। ଠିକ୍ ଅଛି, ତ ଏଇ ଜାଗାରେ କ'ଣ ଅଛି ନା ବେଣ୍ଟଟା ଆମର ରାଇଟ୍ ସାଇଡ଼୍ରେ ଅଛି, ତ ମିରର ଇମେଜ୍ ହେଇଗଲେ ବେଣ୍ଟଟା ଲେଫ୍ଟ ସାଇଡ଼୍କୁ ଆସିଯିବ। ଠିକ୍ ଅଛି, ତା ମାନେ ହେଉଛି କ'ଣ ହେଇଯିବ ଆମର, ଏମିତି ହେଇଯିବ ଆମର। ଠିକ୍ ଅଛି, ଓକେ, ତ ତା ମାନେ ଆମର ଫାଇନାଲି କପ୍ଟା ଏଇ ଷ୍ଟାଇଲ୍ର ଦେଖାଯିବ ଆମକୁ। ଓକେ, ତ ଏଇଟା ହେଇଯିବ ଆମର ମିରର ଇମେଜ୍। ତ ଏଇ ଜାଗାରେ ଦେଖିବାକୁ ଗଲେ କେଉଁଟା ହେଉଛି ଏକ୍ଜାକ୍ଟଲି ମିରର ଇମେଜ୍ ଦେଖାଉଛି ନା ଅପସନ୍ 3। ଓକେ, ଅପସନ୍ ଥାର୍ଡ଼ଟା ହେଇଯିବ ଆମର right answer. Okay, then come to the next question. ଆପଣମାନେ ଫାଷ୍ଟ ନିଜେ କୋଶ୍ଚିନ୍ ସବୁ ସଲ୍ଭ କରିବେ, ତାପରେ ହେଉଛି ସଲ୍ୟୁସନ୍କୁ ଦେଖିବେ, ଆଉ ମୋତେ ସ୍କୋର୍ କେତେ କଲେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣେଇବେ, ଆଉଟ୍ ଅଫ୍ 10। ଠିକ୍ ଅଛି, ସ୍କୋର୍ ମୋତେ କହିବେ। ଠିକ୍ ହେଲା, then come to the next question number 42 ବା second question, you can say. A paper as shown in the figure is folded into the form of a cube. ଏଇଟା ସିମ୍ପଲ୍ ଗୋଟେ କୋଶ୍ଚିନ୍ ଆସିଛି, କ୍ୟୁବ୍ ଆଣ୍ଡ ଡାଇସ୍ରୁ ଆସିଲା। ଓକେ, ଯଦି କାହାର କିଛି ଡାଉଟ୍ ଥାଏ, ଆମେ କ୍ୟୁବ୍ ଆଣ୍ଡ ଡାଇସ୍ର ମେନ୍ ହେଉଛି କନସେପ୍ଟ ହେଉଛି କ'ଣ, ଅପୋଜିଟ୍ ଫେସେସ୍। ଅପୋଜିଟ୍ ଫେସେସ୍ ମାନେ ଯାହାର ବି କିଛି ଡାଉଟ୍ ଥାଏ, ଗୋଟେ ଆମର କ୍ୟୁବ୍ ଆଣ୍ଡ ଡାଇସ୍ ଉପରେ ଗୋଟେ ଚାପ୍ଟର ଅଛି। ଓକେ, ତ ତାକୁ ଫଲୋ କଲେ ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଓକେ, ତାହେଲେ ଏଇ କୋଶ୍ଚିନ୍ଟା ଦେଖିବା ଆମେ। This paper is folded into the form of a cube, then which of the options could represent visible faces of the cube formed? ମାନେ କେଉଁ କେଉଁ ଫେସ୍ ଗୁଡ଼ା ଆମକୁ ଦେଖାଯିବ, 1, 2, 3, 4 ଯେଉଁ ଅପସନ୍ ଅଛି, ତା ଭିତରୁ ମାନେ ଏଇ ଇମେଜଟାକୁ ଫୋଲ୍ଡ କଲେ କେଉଁ ପ୍ରକାର ଇମେଜ୍ ଆମକୁ ଦେଖାଯିବ among this 1, 2, 3, 4। ଠିକ୍ ଅଛି, ଆଚ୍ଛା, ତ ମୁଁ କହିଥିଲି ଆପଣ କ୍ୟୁବ୍ ଆଣ୍ଡ ଡାଇସ୍ର ଭିଡ଼ିଓଟାକୁ ଫଲୋ କଲେ କ୍ଲିଅରଲି ବୁଝିପାରିବେ। ଠିକ୍ ଅଛି, ମୁଁ ଏଇଠି ଟିକେ ନାକୁ ଜଷ୍ଟ ହିଣ୍ଟ ଦେଇକି ବୁଝାଉଛି କ'ଣ ନା ଆମେ ଦେଖିବା ଯେ କେଉଁଠି ମାନେ ବେଶୀ ନମ୍ବର ଅଫ୍ ଫେସେସ୍ ଅଛି। ଆମର ଏଇ ଭର୍ଟିକାଲି କନସିଡ଼ର କଲେ 1, 2, 3, 4, ମାନେ ଚାରିଟା ଫେସ୍ ଅଛି। ଓକେ, ତ ଗୋଟେ ଛଡ଼ା ଗୋଟେ ଫେସ୍କୁ ଆମେ ଦେଖିବା, ସେଇ ଫେସ୍ଟା ହେବ ଆର ଫେସ୍ର ଅପୋଜିଟ୍, ମାନେ ଏଇ ଯେଉଁ ଟ୍ରାଙ୍ଗେଲର ଅପୋଜିଟ୍ ହେବ ସ୍କୋୟାର। ଠିକ୍ ଅଛି, ଆଉ ଏଇ ଯେଉଁ ସର୍କିଲ୍ ଅଛି ବା ଗୋଟେ ଆନୁଲାର ସର୍କିଲ୍ ଅଛି, ୟାର ଅପୋଜିଟ୍ ହେବ କେଉଁଟା? ଏଇ ଯେଉଁ ଆମର ଏଇ ଯେଉଁ ଆରୋ ମାର୍କ ଭଳିଆ ସିମ୍ବଲଟା ଅଛି। ଓକେ, ତା ମାନେ ହେଉଛି କ'ଣ? ଭେରି ସିମ୍ପଲ୍। ଆମେ ଫାଷ୍ଟ ଦେଖିଲେ ହେଉଛି ଯେ ଆମେ ଦେଖିଲେ ହେଉଛି କ'ଣ, ଭର୍ଟିକାଲି ଆମର ଅଧିକା ନମ୍ବର ଅଫ୍ ଫେସେସ୍ ଅଛି। ଠିକ୍ ଅଛି, ଓକେ, ତ ଭର୍ଟିକାଲି ଆମେ ଦେଖିଲେ ଏଇ ଟ୍ରାଙ୍ଗେଲଟା ଅପୋଜିଟ୍ ହେଉଛି ସ୍କୋୟାରର। ତାପରେ ଏଇ ଯେଉଁ ଆନୁଲାର ସର୍କିଲଟା ଅପୋଜିଟ୍ ହେଉଛି ଏଇ ଯେଉଁ ଗୋଟେ ଆରୋ ଟାଇପ୍ର ଅଛି ସିମ୍ବଲ, ବା ୟାକୁ ଆମେ ବିଜୁଳି ସିମ୍ବଲ ବି କହିପାରିବା। ଠିକ୍ ଅଛି, ତାପରେ ଏଇ ଯେଉଁ ଗୋଟେ ଆମର ଅଛି ଆଉ ଗୋଟେ, this image will be opposite of this ପାନପତ୍ର। ଠିକ୍ ଅଛି, ଓକେ, ତ ଭେରି ସିମ୍ପଲ୍। ତାମାନେ କ'ଣ ହେଲା ଏଠି ନା ଟ୍ରାଙ୍ଗେଲ ଅପୋଜିଟ୍ ହେବ କାହାର? ସ୍କୋୟାରର। ଦେନ୍ ଆନୁଲାର ସାର୍କିଲ୍ ଅପୋଜିଟ୍ ହେବ କାହାର ନା ବିଜୁଳିର। ଓକେ, ଦେନ୍ ଏଇ ଯେଉଁ ଆମର ଚନ୍ଦ୍ରମା ଷ୍ଟାଇଲର ଗୋଟେ ଅଛି ସର୍କିଲ୍, ସେଇଗୁଟା ଆମର ଅପୋଜିଟ୍ ହେବ କାହାର? ଏଇ ଯେଉଁ ପାନପତ୍ର। ଠିକ୍ ଅଛି। ୟାର ମାନେ କ'ଣ? ୟାର ମିନିଂ ହେଉଛି କ'ଣ ନା ଯଦି ଗୋଟେ ଇମେଜରେ ଟ୍ରାଙ୍ଗେଲ୍ ଆଉ ସ୍କୋୟାର ଏକା ସାଙ୍ଗରେ ଦେଖାଯାଉଥିବ, ତାହେଲେ ସେଇ ଇମେଜଟା ଆମର ହେବ ନାହିଁ। କ'ଣ ପାଇଁ ନା ଯେହେତୁ ଏଇଟା ହେଉଛି ଅପୋଜିଟ୍ ଫେସ୍, ଟ୍ରାଙ୍ଗେଲ୍ ଦେଖାଗଲେ ସ୍କୋୟାର ଦେଖାଯିବନି କି ସ୍କୋୟାର ଦେଖାଗଲେ ଟ୍ରାଙ୍ଗେଲ୍ ଦେଖାଯିବ ନାହିଁ। ଓକେ, ତ ଏଇ ୱେରେ ଆମେ ଦେଖିବା ଯେ ମାନେ କେଉଁଟା ଆମର ଇମେଜଟା ଆମର ଫଲୋ କରୁଛି। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ କ'ଣ ଅଛି ନା, ଫାଷ୍ଟ ଅପସନ୍ରେ ହେଉଛି କ'ଣ ଅଛି ନା ଆମର ଏଇ ଦେଖନ୍ତୁ, ଆନୁଲାର ସାର୍କିଲଟା ଅପୋଜିଟ୍ ହେଉଛି ବିଜୁଳିର। ତାମାନେ କ'ଣ? ଆନୁଲାର ସାର୍କିଲ ଦେଖାଗଲେ ବିଜୁଳି ଦେଖାଯିବନି କି ବିଜୁଳି ଦେଖାଗଲେ ଏଇ ଆନୁଲାର ସାର୍କିଲ ଦେଖାଯିବନି। କିନ୍ତୁ ଏଇ ଜାଗାରେ ଦୁଇଟାକ ଦେଖାଯାଉଛି, ତେଣୁ ଅପସନ୍ ୱାନ୍ ହେବନି। ଠିକ୍ ଅଛି। Then come to the second option. ଏଇଠି ଆମେ ଦେଖିବା ଥାର୍ଡ଼ ଅପସନ୍ରେ କ'ଣ ଅଛି ନା ଟ୍ରାଙ୍ଗେଲ୍ ଆଉ ସ୍କୋୟାର ଏକା ସାଙ୍ଗରେ ଦେଖାଯାଉଛି, ତେଣୁ ଏଇଟା ହେବନି। ଠିକ୍ ଅଛି। ତାପରେ ଆମେ ଦେଖିବା ହେଉଛି ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ରେ ପାନପତ୍ର ତା ସାଙ୍ଗରେ ଏଇଟା ନାହିଁ। ଠିକ୍ ଅଛି। ଆନୁଲାର ସାର୍କିଲ୍ this, okay. ତ ଆମର ଏଇଟା ହେଇପାରିବ answer. Second option is your right answer. କ'ଣ ପାଇଁ ନା ସବୁ ଯାକ ଫେସେସ୍ର ଅପୋଜିଟ୍ ଫେସେସ୍ ଗୁଡ଼ା ଆମକୁ ଦେଖାଯାଉ ନାହିଁ। ଠିକ୍ ଅଛି। କିନ୍ତୁ ଯଦି ଆମେ ଅପସନ୍ ଫୋର୍ଟାକୁ ଦେଖିବା, ତାହେଲେ ପାନପତ୍ରର ଅପୋଜିଟ୍ ହେଉଛି କ'ଣ? ଏଇ ଯେଉଁ ଚନ୍ଦ୍ରମା ରୂପୀ ସର୍କିଲଟା ଆମର। ଠିକ୍ ଅଛି। ଏଇଠି ଯେହେତୁ ଦୁଇଟାକ ଦେଖାଯାଉଛି, ଅପସନ୍ ଫୋର୍ ଆମର ହେବନି। ଅଣ୍ଡରଷ୍ଟୁଡ୍ କମ୍ପ୍ଲିଟଲି? ଯଦି କିଛି ଡାଉଟ୍ ଥାଏ, ତାହେଲେ କ୍ୟୁବ୍ ଆଣ୍ଡ ଡାଇସ୍ର ଗୋଟେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆମର ଅଛି ବିଦ୍ୟାଳୟ ଚ୍ୟାନେଲରେ। ଠିକ୍ ଅଛି। ତା ବାଦେ ବି ଯଦି କିଛି ଡାଉଟ୍ ହେଉଛି, then you can ask in the comment box. Okay, then come to the next question. Question number 43. ଦିଆଯାଇଥିବା ନିମ୍ନଲିଖିତ ଛବି ମ୍ୟାଟ୍ରିକ୍ସକୁ କେଉଁ ଉତ୍ତର ଛବି ସମ୍ପୂର୍ଣ୍ଣ କରୁଛି? ଏଇଟା ଭେରି ଭେରି ସିମ୍ପଲ୍ କୋଶ୍ଚିନ୍। ନା କ'ଣ ଅଛି ନା ଗୋଟେ ଟ୍ରାଙ୍ଗେଲ୍ ଅଛି, ଗୋଟେ, ସରି, ମାନେ ଗୋଟେ ରେକ୍ଟାଙ୍ଗେଲ୍ ଅଛି। ସେଇ ରେକ୍ଟାଙ୍ଗେଲ୍ ଆମେ ତା ପର ଇମେଜରେ ତାର କର୍ଣ୍ଣର ପଏଣ୍ଟକୁ ଜଏଣ୍ଟ କରାହେଉଛି। ଠିକ୍ ଅଛି। ସେମିତି ଆମର ଏଇ ଜାଗାରେ ଗୋଟେ ଡାଇମଣ୍ଡ ଅଛି। ଓକେ, ତ ଆମେ ନେକ୍ସଟରେ କ'ଣ କରିବା ନା ସେଇ ଡାଇମଣ୍ଡର କର୍ଣ୍ଣର ପଏଣ୍ଟସକୁ ଯୋଗ କରିଦେବା। ଠିକ୍ ଅଛି। ତାହେଲେ option A is your right answer. Option one ହେଇଯିବ right. Okay, then come to the next question. Question number 44. ବିନ୍ଦୁ ଦିଆଯାଇଥିବା ରେଖାରେ ଟ୍ରାନ୍ସପାରେଣ୍ଟ ସିଟ୍ଟିକୁ ମୋଡ଼ି ଦିଆଗଲେ ଶୈଳୀଟି କିଭଳି ଦେଖାଯିବ? ଠିକ୍ ଅଛି। ସେଇଟା ପଚାରିଛି ଆମକୁ। ତ ଏଇଗୁଡ଼ା କ'ଣ ହେବ ନା ଦୁଇଟା ସର୍କିଲ୍ ଅଛି ଆଉ ଗୋଟେ ସ୍କୋୟାର, ଦୁଇଟା ଯାକ କ'ଣ ହେଇଯିବେ? ମର୍ଜ ହେଇଯିବେ, ଗୋଟେ ଉପରେ ଗୋଟେ ଆସିଯିବ। Okay, they will merge with each other. Okay, ତାହେଲେ ଆମର ଏଇ ଜାଗାରେ କ'ଣ ଅଛି? ଆମର ଅପସନ୍ ୱାନ୍ ହେବନି। କ'ଣ ପାଇଁ ନା ଗୋଟିଏ ସର୍କିଲ୍ ଗୋଟିଏ ସ୍କୋୟାର ଦେଖାଉଛି। ଏଇ ଜାଗାରେ ବି ଗୋଟିଏ ସର୍କିଲ୍ ଗୋଟିଏ ସ୍କୋୟାର ଦେଖାଉଛି। ଥାର୍ଡ଼ ଅପସନ୍ ହେବନି, ଫୋର୍ଥ ଅପସନ୍ଟା ବି ହେବନି, କେବଳ ହେବ option second option is right answer. ଦୁଇଟା ସର୍କିଲ୍ ଗୋଟେ square. Okay, clear? Then come to the next question. Question number 45. A, B and C are standing in a row. ସେମାନେ ଗୋଟେ ରୋରେ ଷ୍ଟାଣ୍ଡିଂ ହେଇକି ଅଛନ୍ତି, ଏ, ବି ଆଉ C. Okay, A, B and C. Okay, ସେ କହିଲା କ'ଣ ନା A rank sixth in a class. Air rank ହେଉଛି କ'ଣ? ସିକ୍ସଥ। ଓକେ, ତାମାନେ ଏର ପଛକୁ ଆହୁରି, ଏର ଆଗକୁ ଆହୁରି ପାଞ୍ଚ ଜଣ ଲୋକ ଅଛନ୍ତି। Okay, then B is fourth from the right. ଏଇଟା ହେଲା B is fourth from the right. Okay, ତା ମାନେ କ'ଣ ନା ୟାର ପଛକୁ ଆହୁରି ତିନି ଜଣ ଲୋକ ଅଛନ୍ତି। ଠିକ୍ ଅଛି। If C is fifth after A, ତାମାନେ କ'ଣ ନା ଏଇ ଜାଗା ରହିଲା ହେଉଛି ସି, ସିର ଏ ପରେ ହେଉଛି ଫିଫ୍ଥ ପୋଜିସନ୍। ତା ମାନେ କ'ଣ? ଏ ଆଉ ସି ଭିତରେ ଆହୁରି ଚାରି ଜଣ ଲୋକ ଅଛନ୍ତି। ଓକେ, ଏ ଠାରୁ ସିର ପୋଜିସନ୍ ହେଉଛି କେତେ? ଫିଫ୍ଥ। ତାମାନେ କ'ଣ? ଏ ଆଉ ସି ଭିତରେ ଆହୁରି ଚାରି ଜଣ ଲୋକ ଅଛନ୍ତି। ଠିକ୍ ଅଛି। And just in the middle of A and B. A ଆଉ ବିର ମିଡିଲରେ ଅଛି କିଏ? ସି ଅଛି। ତେଣୁ ଯଦି ଏ ଆଉ ସି ଭିତରେ ଚାରି ଜଣ ଲୋକ ରହିଲେ, ତାହେଲେ ବି ଆଉ ସି ଭିତରେ ବି ସେଇ ଚାରି ଜଣ ଲୋକ ରହିବେ। ଠିକ୍ ଅଛି। Then how many students are there in the class? ମାନେ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ଭେରି ଭେରି ସିମ୍ପଲ୍। 5, 4, 9, 4, 16, 3, 16, A B C, 16 B C, 16 20 ଜଣ।
କେମିତି ହେଲା ନା ସବୁ ଯାକ ମିଶେଇଦେବା, 5 plus 4 plus 3 plus A ଗୋଟେ ଅଛି, ପ୍ଲସ୍ ବି ଗୋଟେ ଅଛି, ସି ଗୋଟେ ଅଛି, ସବୁ ଯାକ ମିଶେଇଲେ ଆମର କେତେ ହେଉଛି? 19। Clear? So here option 1 will be right answer. Clear? Then come to the next question. ଯଦି ବୁଝି ନ ପାରିବେ ରାଙ୍କିଙ୍ଗ ଅର୍ଡ଼ର, ତାହେଲେ ଭିଡ଼ିଓ ଦେଖିବେ। ରିଜନିଂ ରାଙ୍କିଙ୍ଗ ଅର୍ଡ଼ରର ବି ଗୋଟେ ଭିଡ଼ିଓ ଅଛି, ବହୁତ ଇଜିଲି କନସେପଚୁଆଲି, କନସେପ୍ଟ ୱାଇଜ୍ ଏକ୍ସପ୍ଲେନ୍ କରାହେଇଛି। ଠିକ୍ ଅଛି, ତ ସେଇ ଭିଡ଼ିଓଟାକୁ ବି ଆପଣ ଫଲୋ କରିପାରିବେ। ଯଦି ବୁଝି ନ ପାରିବେ, then again you can ask in the comment box. Okay, then come to the next question. Next question of 46. ଛବି ଏକ୍ସରେ ଦିଆଯାଇଥିବା ଖଣ୍ଡ ଗୁଡ଼ିକରୁ କେଉଁ ଛବିଟି ଗଠନ କରାଯାଇପାରିବ? ଭେରି ଭେରି ସିମ୍ପଲ। କ'ଣ ଅଛି ନା ଦୁଇଟା ଆମର, ଏଇଟା ଆମର ଦୁଇଟା ଅଛି। ଠିକ୍ ଅଛି, ତ ଏଇଠି ଆମେ ସେକେଣ୍ଡ ଅପସନଟାକୁ ଦେଖିବା। ସେକେଣ୍ଡ ଅପସନରେ ଏଇ ଦୁଇଟା ଆମର ହେଇଗଲା ଗୋଟେ। ଓକେ, ୟାକୁ ଆମେ ଏମିତି ଆରେଞ୍ଜ କରିକି ରଖିଲେ ଏଇ ଦୁଇଟା। ଠିକ୍ ଅଛି, ତାପରେ ସ୍ମଲ୍ ସ୍ମଲ୍ କ'ଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, କେତେଟା? ଚାରିଟା ଅଛି, ଯାହାକୁ କି ଆମେ, ୱାନ୍ ସେକେଣ୍ଡ, ଯାହାକୁ କି ଆମେ କେମିତି ରଖିବା ଏଠି, ଯାହାକୁ କି ଆମେ ଏମିତି ରଖିପାରିବା। ଠିକ୍ ଅଛି, clear? Okay, so here option, second option is your right answer. Understood? ଯଦି ବୁଝି ନ ପାରିବେ, ଦେନ୍ କମେଣ୍ଟ ବକ୍ସରେ ପଚାରିବେ। ଠିକ୍ ଅଛି, Reasoning very simple, common sense only, ଆଉ କିଛି ନାହିଁ ଏଥିରେ। ଠିକ୍ ଅଛି, ଦେନ୍ କମ୍ ଟୁ the ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ, ମାନେ କୋଡ଼ିଂ ଡିକୋଡ଼ିଂର ଗୋଟେ କୋଶ୍ଚିନ୍ ଆସିଛି। ଓକେ, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ଥିଲକ, THILAK କୁ ଆମେ ଲେଖିଲେ କେମିତି ନା JIULBM। Okay, ତାପରେ ଆଇରନ୍ କୁ ଆମେ ଲେଖିଲେ କେମିତି ନା SJOP। Okay, ତାପରେ ସେ ପଚାରିଲେ କ'ଣ, ଟ୍ରିଟିକୁ ଆମେ କେମିତି କୋଡ଼ିଂ କରିପାରିବା? TREATY, ୟାକୁ ଆମେ କେମିତି କୋଡ଼ିଂ କରିପାରିବା? ଠିକ୍ ଅଛି। ଆଚ୍ଛା, ତ ଏଇ ଜାଗାରେ କେମିତି କୋଡ଼ିଂଟା କରାହେଇଛି ନା ଫାଷ୍ଟ THIକୁ ଓଲଟେଇକି ଲେଖା ହେଇଛି। ଓକେ, କେମିତି ଲେଖା ହେଇଛି ନା IHT, ଦେନ୍ LAKକୁ KAL। Okay, ତାପରେ IJ +1 ହେଲା, HI +1 ହେଲା, STTU +1 ହେଇଗଲା, KL +1 +1 ତାପରେ ହେଇଯାଇଛି। ଓକେ, ସେମିତି ଏଇ ଜାଗାରେ ବି ଆଇରନ୍ IRକୁ, ମାନେ ଇଭିନ୍ ନମ୍ବର, ସରି, ମାନେ ସବୁଯାକ ମାନେ ୱାର୍ଡ଼ରେ ଆମର ଦେଖନ୍ତୁ ଇଭିନ୍ ନମ୍ବର ଅଫ୍ ଲେଟର୍ସ ଅଛି। ଓକେ, ତ ତାକୁ ଫାଷ୍ଟ ଦୁଇ ଭାଗରେ ବିଭକ୍ତ କରିଦେଲା। ତାପରେ ଦୁଇ ଭାଗରେ ତାକୁ ବିଭକ୍ତ କରିସାରିଲା ପରେ ତାକୁ ଓଲଟେଇ ଓଲଟେଇ ଲେଖୁଛି। ଓକେ, ତାମାନେ କ'ଣ, ଆଇରନ୍ରେ IRକୁ ଓଲଟେଇଲା, ଦେନ୍ ONକୁ ଓଲଟେଇଲା। ଠିକ୍ ଅଛି, ଏଟା ହେଇଯିବ RI, ଏଟା ହେଇଯିବ NO, then +1 +1 +1 +1। Okay, ସେମିତି ଆମେ ଏଠି କ'ଣ କରିବା ନା ଯେଉଁ ଅଛି ଆମର ଟ୍ରିଟି ବୋଲି ଯେଉଁ ୱାର୍ଡ଼ ଅଛି, ସେଇ ଟ୍ରିଟିରେ ଫାଷ୍ଟ ତିନିଟାକୁ ଓଲଟେଇବା, ଦେନ୍ ସେକେଣ୍ଡ ତିନିଟାକୁ ଆମେ ଓଲଟେଇବା। ERT ହେଇଗଲା ଏଠି, ଏଠି ହେଇଯିବ YTA। Okay, ତାପରେ କ'ଣ କରିବା? +1 +1, EFRSTUYZ TUAB, FSUZUB ଆମର ହେଇଯିବ answer. FSUZUB, third option is right answer. Understood? Clear? Okay, very very simple question. ଖାଲି ଟିକେ ଆପଣମାନଙ୍କୁ ଟିକେ ମାଇଣ୍ଡ ହିଁ ଖଟେଇବାର ଅଛି, ଆଉ କିଛି ନାହିଁ। Then come to the next question. ଏକ ସାଙ୍ଗ ଗୋଷ୍ଠୀ ବଣଭୋଜି କରିବାକୁ ନିଷ୍ପତ୍ତି ନେଲେ ଏବଂ ଖାଇବା ଜିନିଷରେ 16 ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆସିଲେ ନାହିଁ। ଓକେ, ଫଳରେ ବଳକା ପ୍ରତ୍ୟେକଙ୍କୁ 4 ଟଙ୍କା ଲେଖାଏଁ ଅଧିକା ଯୋଗଦାନ କରିବାକୁ ପଡ଼ିଲା। ତେବେ ବଣଭୋଜିରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ଥିଲା? Very very simple. Suppose ଆଗରୁ ଥିଲା ଏକ୍ସ। ଓକେ, ଯଦି ଜଣେ ଲୋକ ୱାଇ ଟଙ୍କା ଦେବାର ଥିଲା, ତାହେଲେ ଏକ୍ସ ଜଣ ଲୋକ ଏକ୍ସ ୱାଇ ସମୁଦାୟ ଟଙ୍କାର ମୂଲ୍ୟ କେତେ ହେଇଯିବ? 16 ଟଙ୍କା। ଠିକ୍ ହେଲା। କିନ୍ତୁ କମିଗଲେ ଦୁଇ ଜଣ, ଏକ୍ସ ମାଇନସ୍ ଟୁ, ତାମାନେ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କୁ 4 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା, କିନ୍ତୁ ଏଇଟା 16 ଟଙ୍କାଟା କନଷ୍ଟାଣ୍ଟ ଅଛି। ଓକେ, ଇକ୍ୱାଲ୍ ଟୁ 16। ଠିକ୍ ହେଲା। ତାମାନେ ଆମେ କ'ଣ କରିବା? ଏଇ ଦୁଇଟା ଇକ୍ୱେସନ୍ କ'ଣ ଇକ୍ୱାଲ୍। ତାମାନେ କ'ଣ ଲେଖିପାରିବା ନା x y equal to x minus 2 into y plus 4। ଠିକ୍ ଅଛି। Then x minus 2 into y plus 4 equal to କେତେ ହେବ ନା x y minus 2 y plus 4 x minus 8। X y x y cancel ହେଇଗଲା, ରହିଲା କେତେ ନା 4 x minus 2 y minus 8 equal to 0। Okay, then ତାପରେ ଆମେ କ'ଣ ପାଇଲେ? ଏଇଟା ଆଉ ଗୋଟେ ଇକ୍ୱେସନ୍ ଆମକୁ ମିଳିଲା ଆମକୁ। ଠିକ୍ ଅଛି। ଆମେ ଏଇ ଜାଗାରେ କ'ଣ କରିବା ନା 4x ବା ଏଠି ଆମେ ଲେଖିଦେବା ହେଉଛି 2 y is equal to 4 x minus 8 ବା ୱାଇ is equal to କେତେ? 2 x minus 4। Okay, ତ ଏଇ ୱାଇର ଭ୍ୟାଲୁକୁ ଆମେ ଏଇ ଏକ୍ସ ଜାଗାରେ ପୁଟ୍ କରିଦେବା। ଏଇ ଯେଉଁ ଫାର୍ଷ୍ଟ ଇକ୍ୱେସନ୍ରେ ଆମେ ପୁଟ୍ କରିଦେବା। ଏକ୍ସ ଇଣ୍ଟୁ ୱାଇ ଜାଗାରେ ପୁଟ୍ କରିବା କେତେ? 2 x minus 4 is equal to 16। ତ ଏଇଟା କେତେ ହେଇଯିବ ନା 2 x square minus 4 x minus 16 is equal to 0। ଏଇଟା ଆମର ଆସିଗଲା କ'ଣ? ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଠିକ୍ ଅଛି। ତ ୟାକୁ ସଲ୍ଭ କଲେ ଆମକୁ ଏକ୍ସ ଇକ୍ୱାଲ୍ ଟୁ ମିଳିବ କେତେ? ଏକ୍ସ ଇକ୍ୱାଲ୍ ଟୁ ଆମକୁ ମିଳିଯିବ ହେଉଛି, ଏକ୍ସ ଇକ୍ୱାଲ୍ ଟୁ ମିଳିବ ଆମକୁ 4। Okay, very very simple. Okay, 16 ଦୁଗୁଣେ 32, 8 ଚଉକ 32। Okay, x equal to ମିଳିବ, ଗୋଟେ ମିଳିବ ହେଉଛି 4, ଆଉ ଗୋଟେ ମିଳିଯିବ ଆମକୁ କେତେ? ଆଉ ଗୋଟେ ମିଳିବ ହେଉଛି ନେଗେଟିଭ୍। ନେଗେଟିଭ୍ରେ ଗୋଟେ ସଂଖ୍ୟା ଆସିବ, ଗୋଟେ ପ୍ଲସ୍ରେ ଆସିବ ଆଉ ଗୋଟେ ମାଇନସ୍ରେ ଆସିବ। ମାନେ ଆଉ ଗୋଟେ ଆସିବ କେତେ? -8 ଆସିବ। ଓକେ, ତ ଆମର ଏଇଟା ହେଉଛି ହେବ ନାହିଁ, ନେଗେଟିଭ୍ଟା କଦାପି ହେବନି। କ'ଣ ପାଇଁ ନା ଲୋକ ସଂଖ୍ୟା ଆମର କେବେ ବି ମାଇନସ୍ରେ ଆସିବ ନାହିଁ। ତ ଆମେ କେବଳ ଏକ୍ସ ଇକ୍ୱାଲ୍ ଟୁ 4କୁ କନସିଡ଼ର କରିବା। ତାମାନେ ଟୋଟାଲ୍ ଉପରେ ଥିଲେ ଏକ୍ସ ଇକ୍ୱାଲ୍ ଟୁ 4, କିନ୍ତୁ ଦୁଇ ଜଣ ସାଙ୍ଗ ଆସିଲେ ନାହିଁ। ତେଣୁ ତେବେ କେତେ ଜଣ ଲୋକ ବଣଭୋଜିରେ ଯୋଗଦାନ କଲେ ନା 4 minus 2 is equal to 2, only ଦୁଇ ଜଣ ଲୋକ। ତ second option is your right answer. Okay, clear? Okay, then come to the next question. Okay, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ ଆପଣ ସଲ୍ଭ କରିକି ଦେଖିବେ, ଗୋଟେ ଆସିବ 4, ଆଉ ଗୋଟେ ସମଥିଙ୍ଗ ନେଗେଟିଭରେ ଆସିବ। ତ ଏଇଟା କେତେ ଆସିଲେ ଆମକୁ କହିବେ। ଠିକ୍ ଅଛି। ତ ଆମେ 4ଟାକୁ ହିଁ କନସିଡ଼ର କରିବା ଆମେ। ଠିକ୍ ଅଛି। Then come to the next question. Question number 449। ବିନ୍ଦୁ ଦିଆଯାଇଥିବା ରେଖାରେ ଟ୍ରାନ୍ସପାରେଣ୍ଟ ସିଟ୍ଟିକୁ ମୋଡ଼ି ଦିଆଗଲେ ଶୈଳୀଟି କିଭଳି ଦେଖାଯିବ? ଠିକ୍ ଅଛି। ତ ଆମେ ଏଇ ଜାଗାରେ ୟାକୁ ହେଉଛି ଫୋଲ୍ଡ କରିଦେବା। କ'ଣ ହେଇଯିବ ନା ଏଇଠି ଭେରି ଭେରି ସିମ୍ପଲ୍, ଦୁଇଟା ସ୍କୋୟାର ଭିତରେ ଆସିଯିବ ଗୋଟେ ସାର୍କେଲ୍ ଆଉ ଏମିତି କ୍ରସ୍ ସିମ୍ବଲ୍। ଦେନ୍ ଏଇ ଷ୍ଟାର ଉପରେ ଆମର ଆସିଯିବ ଗୋଟେ ଡାୟମଣ୍ଡ। ଠିକ୍ ଅଛି। Option 1 is your right answer. Very very simple. Then come to the next question number 50. Okay, three words given below, they have something common among themselves. Out of given four alternatives, choose the most appropriate description about these words. Word ଗୁଡ଼ା କ'ଣ କ'ଣ ନା thyroid, pituitary, adrenal. Okay, they are the names of parts inside a tree. ଗଛ ଭିତରେ ଏଗୁଡ଼ା କିଛି ନଥାଏ। ଠିକ୍ ଅଛି। They are the names of important glands in a human body. Okay, ତ ଆମର ହେଉଛି କ'ଣ ନା thyroid gland, pituitary gland, adrenal gland, ଏଗୁଡ଼ା ସବୁ ହେଉଛି ହ୍ୟୁମାନ୍ ବଡ଼ିର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡସ୍। ତ ଏଇଟା ହେଉଛି second option is our right answer. Okay, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଆଜିର ମକ୍ ଟେଷ୍ଟ 10, ଯେଉଁଗୁଡ଼ାକରେ କି 10ଟା କୋଶ୍ଚିନ୍ ଆମେ କଲେ, ଯେଉଁଗୁଡ଼ା କି ଆମର ଲାଷ୍ଟ ଇୟର୍ OAVS TGT Odia ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Similar type of questions practice କରନ୍ତୁ for your upcoming OAVS TGT exam. Okay, and thank you for watching. Stay home, stay safe. Thank you.